ଲଗାତାର ଦ୍ୱିତୀୟ ଥର ପାଇଁ ଗୋଆ ମୁଖ୍ୟମନ୍ତ୍ରୀ ଭାବରେ ସେକେଣ୍ଡ ଇନିଂସ ଆରମ୍ଭ କରିବେ ପ୍ରମୋଦ ସାୱନ୍ତ। ଗୋଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପ୍ରମୋଦ ସାୱନ୍ତ। ଗୋଆର ରାଜଧାନୀ ପାନାଜୀର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଷ୍ଟାଡିୟମରେ ରାଜ୍ୟପାଳ ପିଏସ୍ ଶ୍ରୀଧରନ ପିଲାଇ 48 ବର୍ଷୀୟ ପ୍ରମୋଦ ସାୱନ୍ତଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ବି ଉପସ୍ଥିତ ଥିଲେ। କୋଙ୍କଣୀ ଭାଷାରେ ଶପଥ ପାଠ କରିଛନ୍ତି ପ୍ରମୋଦ ସାୱନ୍ତ। ଚଳିତ ଗୋଆ ବିଧାନସଭା ନିର୍ବାଚନରେ ବିଜେପି 20ଟି ଆସନ ଦଖଲ କରିଥିଲା। ସେହିପରି ସ୍ୱାଧୀନ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟିର ବିଧାୟକଙ୍କ ସହଯୋଗରେ ବିଜେପି ଗୋଆରେ ସରକାର ଗଠନ କରିବାର ପ୍ରମୁଖ ଦାବିଦାର ହୋଇଥିଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଶ୍ରୀ ଲକ୍ଷ୍ମୀ ନରସିଂହା ସ୍ୱାମୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ପୂଜକମାନଙ୍କ ଗହଣରେ ଭୁବନଗିରି ଜିଲ୍ଲାର ପ୍ରସିଦ୍ଧ ମନ୍ଦିରରେ ମୁଖ୍ୟମନ୍ତ୍ରୀ ନିଜ ପରିବାର ସହିତ ଦୀର୍ଘ ସମୟ ଧରି ପ୍ରାର୍ଥନା କରିଛନ୍ତି। ସେହିପରି ମନ୍ଦିର ପ୍ରଶାସନକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେଇଛନ୍ତି। ଶ୍ରୀ ଲକ୍ଷ୍ମୀ ନରସିଂହା ମନ୍ଦିରର ନବୀକରଣ ପରେ ଉଦ୍ଘାଟନ ସମାରୋହରେ ନିଜ ପରିବାର ସହିତ କେସିଆର ଯୋଗ ଦେଇଥିଲେ। ଦୀର୍ଘ 5 ବର୍ଷ ଧରି ଯାହାକି 1280 କୋଟି ଟଙ୍କା ବ୍ୟୟରେ ମନ୍ଦିରର ନବୀକରଣ ସମାପନ କରାଯାଇଛି। ଜମ୍ମୁ କାଶ୍ମୀରର ଇଲେକ୍ଟ୍ରିକ୍ ଟ୍ରେନ୍ର ପରୀକ୍ଷା ଆରମ୍ଭ ହୋଇଛି। ବୁଡଗାମ ଓ ବାରମୁଲ୍ଲା ସେକ୍ସନ ମଧ୍ୟରେ ପରୀକ୍ଷା କରାଯାଇଛି। ତେବେ ଟ୍ୱିଟରରେ ଏହାର ଏକ ଭିଡିଓକୁ ପୋଷ୍ଟ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପଶ୍ଚିମବଙ୍ଗ ବୀରଭୂମ ହିଂସା ଘଟଣାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଅସ୍ତ୍ରଶସ୍ତ୍ର ବୋମା ଜବତ ହୋଇଛି। ଆଜି ଏକ ଫୁଟବଲ ପଡ଼ିଆରୁ ଅଫୁଟା ବୋମାକୁ ପୋଲିସ ଜବତ କରିଛି। ତେବେ ବୋମାକୁ ନିଷ୍କ୍ରିୟ କରିଛି ବୋମା ସ୍କ୍ୱାଡ୍। ଶୁକ୍ରବାର କୋଲକାତା ହାଇକୋର୍ଟ ବୀରଭୂମ ଘଟଣାର ତଦନ୍ତ ଭାରକୁ ସିବିଆଇକୁ ହସ୍ତାନ୍ତର କରିଛି। ଏପ୍ରିଲ 7 ତାରିଖ ସୁଦ୍ଧା ଏହାର ଅଗ୍ରଗତି ରିପୋର୍ଟ ଦାଖଲ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସିବିଆଇ ଟିମ୍ର ସୁରକ୍ଷା ପାଇଁ ଏକ 35 ଜଣିଆ ସିଆର୍ପିଏଫ୍ ଯବାନଙ୍କର ଟିମ୍ ନିୟୋଜିତ କରାଯାଇଛି। ଅନ୍ୟପଟେ ବଗଟୁଇ ଗାଁରେ 50ରୁ ଅଧିକ ସିସିଟିଭି ଲଗାଇଛି ପୋଲିସ। ଘଟଣା ପରେ ସିବିଆଇ ଟିମ୍ ବଗଟୁଲ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ କିଛି ଟିଏମ୍ସି ନେତାଙ୍କୁ ଜେରା କରିଛି। ଅନ୍ୟପଟେ ସିବିଆଇ ବିଜେପିର ନିର୍ଦ୍ଦେଶ ଅନୁଯାୟୀ କାମ କଲେ ତୃଣମୂଳ କଂଗ୍ରେସ ପକ୍ଷରୁ ବିରୋଧ କରାଯିବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବୀରଭୂମ ଘଟଣାକୁ କେନ୍ଦ୍ର କରି ପଶ୍ଚିମବଙ୍ଗ ବିଧାନସଭା ଚାଲିଥିବା ବେଳେ ମାରପିଟ୍ର ଖବର ସାମ୍ନାକୁ ଆସିଛି। ବିଜେପି ବିଧାୟକ ଓ ଟିଏମ୍ସି ବିଧାୟକଙ୍କ ମଧ୍ୟରେ ମାରପିଟ୍ କାରଣରୁ ଟିଏମ୍ସି ବିଧାୟକ ଅସିତ ମଜୁମଦାର ଆହତ ହୋଇଛନ୍ତି। ଅନ୍ୟପଟେ ଟିଏମ୍ସି ବିଧାୟକ ମାରପିଟ୍ ଆଉ ଧକ୍କା ମାରିଥିବାର ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ। ସେହିପରି ଘଟଣା ପରେ 5 ଜଣ ବିଜେପି ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ହୋଇଥିବା ବିଧାୟକଙ୍କ ମଧ୍ୟରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ବି ସାମିଲ ଅଛି। ଆଗାମୀ ଆଦେଶ ପର୍ଯ୍ୟନ୍ତ 5 ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। କିଛି ଦିନ ଧରି ଦୈନିକ ସଂକ୍ରମଣ ସଂଖ୍ୟା 2000 ତଳକୁ ରହିଛି। ତେବେ ଗତ 24 ଘଣ୍ଟାରେ 1270 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ କରୋନା କାରଣରୁ ଆଉ 31 ଜଣଙ୍କର ମୃତ୍ୟୁ ଘଟିଛି। ସେପରି ଦେଶରେ ଏବେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା ତଳକୁ ଖସି 15,859 ରହିଛି। ପଞ୍ଜାବ ଜନସାଧାରଣଙ୍କ ଘରେ ରାସନ ସାମଗ୍ରୀ ପହଞ୍ଚିବ। ପଞ୍ଜାବ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ପଞ୍ଜାବର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ଆମ ଅଫିସର ସମୟ ପାଇଁ ଫୋନ୍ କରିବେ ଏବଂ ଉଚିତ ସମୟରେ ସାମଗ୍ରୀ ବି ପହଞ୍ଚାଇବ। ତେବେ ଏସବୁ ଏକ ଅପସନାଲ ସୁବିଧା ବୋଲି କହିଛନ୍ତି ଭଗବନ୍ତ ମାନ। ସୋମବାର ପଞ୍ଜାବ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଏହା ପୂର୍ବରୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ Arvind Kejriwal door to door ration ଯୋଗାଣ ଆରମ୍ଭ କରିଥିଲେ। ମନ୍ତ୍ରିମଣ୍ଡଳ ବିସ୍ତାର ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଆକ୍ସନ ମୋଡ୍ରେ ବିଭିନ୍ନ ଘୋଷଣା କରୁଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା କପିଲ ସିବ୍ବଲ। ଆପ୍ ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ଦିଲ୍ଲୀରେ କେତେ ନିଯୁକ୍ତି ଆପ୍ ସୃଷ୍ଟି କରିଛି ବୋଲି ପଚାରିଛନ୍ତି ବିଜେପି ନେତା। ଟ୍ୱିଟ୍ ଯୋଗେ କେଜରିୱାଲଙ୍କୁ ପ୍ରଶ୍ନ କରିଛନ୍ତି କପିଲ ଶର୍ମା, ଯାହାକି କପିଲ ମିଶ୍ରା। 5 ବର୍ଷରେ ଦିଲ୍ଲୀରେ ଆପ୍ 12 ଲକ୍ଷ ଚାକିରି ଦେବାକୁ ଦାବି କରିଥିଲା, କିନ୍ତୁ ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ଗତ 7 ବର୍ଷରେ କେଜରିୱାଲ ସରକାର ମାତ୍ର 3246 ଚାକିରି ଦେଇଥିବା ଦାବି କରିଛନ୍ତି। କେଜରିୱାଲ ଆଉ ସିସୋଦିଆ ମିଛ କହୁଛନ୍ତି ବୋଲି ଟ୍ୱିଟରରେ ଟ୍ୱିଟ୍ କରି ଆପ୍କୁ ଟାର୍ଗେଟ କରିଛନ୍ତି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଗତ 7 ଦିନ ଭିତରେ ପେଟ୍ରୋଲ ଡିଜେଲ ଦର 6 ଥର ବଢ଼ିଲାଣି। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀ ବି ବଢ଼ିବାରେ ଲାଗିଛି, ଆଉ ଯାହା ସିଧାସଳଖ ଖାଉଟିଙ୍କ ପକେଟକୁ ପ୍ରଭାବିତ କରିଛି।
ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ଦର ଲିଟର ପିଛା 4 ଟଙ୍କା, ଡିଜେଲ ଦରରେ 4 ଟଙ୍କା 10 ପଇସା ବୃଦ୍ଧି ହୋଇଛି। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢୁଛି। ବଜାର ବିଶେଷଜ୍ଞ କହୁଛନ୍ତି, ଏହି ଧାରା ଜାରି ରହିଲେ ଦେଶରେ ଆଗକୁ ପେଟ୍ରୋଲ ଲିଟର ପିଛା 130 ଟଙ୍କା ଛୁଇଁପାରେ। ଭାରତ ବନ୍ଦର ପ୍ରଭାବ ପୁରା ଦେଶରେ ଦେଖିବାକୁ ମିଳିଛି। ରାଷ୍ଟ୍ରବ୍ୟାପୀ ସାଧାରଣ ଲୋକ ତଥା କୃଷକ ଓ କର୍ମଚାରୀଙ୍କୁ ପ୍ରଭାବିତ କରୁଥିବା କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ବିଭିନ୍ନ ଦାବି ନେଇ ବନ୍ଦକୁ ଜୋରଦାର କରିଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। ଆଜି ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଚାଲିଥିବା ଏହି ବନ୍ଦ ଡାକରାକୁ ବ୍ୟାଙ୍କ, ଟେଲିକମ୍ ସଂଘ ଆଦି ଅନେକ ସଂଗଠନ ସମର୍ଥନ କରିଛନ୍ତି। ଦେଶର ଜନବିରୋଧୀ ଅର୍ଥନୀତି, ଶ୍ରମିକ ବିରୋଧୀ ନୀତିକୁ ଦାୟୀ କରି ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରାର ପ୍ରଭାବ ବ୍ୟାଙ୍କିଂ ସେବାଠାରୁ ଆରମ୍ଭ କରି ପରିବହନ ସେବାରେ ମୁଖ୍ୟତଃ ପଡ଼ିଛି। ଶ୍ରମିକ ସଂଘ କେନ୍ଦ୍ର ସରକାରଙ୍କ ଶ୍ରମିକ ନୀତି, ଘରୋଇକରଣ ଆଦିକୁ ବିରୋଧ କରିଛନ୍ତି। ମୁଖ୍ୟତଃ ପଶ୍ଚିମବଙ୍ଗ ଓ କେରଳାରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବଙ୍କୁ ଭେଟିବା ପରେ କରୋନା ପଜିଟିଭ ହୋଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ, ଯାହାକି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନାଫଟାଲି ବେନେଟ୍ କୋଭିଡ ପଜିଟିଭ ହୋଇଥିବା ନେଇ ତାଙ୍କୁ ଅଫିସ ତରଫରୁ କୁହାଯାଇଛି। ଗତକାଲି ଆମେରିକାର ବୈଦେଶିକ ସଚିବଙ୍କ ସହିତ ମିଳିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ନାଫଟାଲି ବେନେଟ୍। ତେବେ ଏହି ସମୟରେ ଫେସ୍ ମାସ୍କର ବ୍ୟବହାର କରିନଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ତେବେ କୋଭିଡ ପଜିଟିଭ ପରେ ସେ ଘରେ ରହି ତାଙ୍କ ଅଫିସ କାମ କରିବା ନେଇ ତାଙ୍କ ଅଫିସ ତରଫରୁ କୁହାଯାଇଛି। ୟୁପି ବିଧାନସଭାରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ବିଧାନସଭାରେ ବିଭିନ୍ନ ବିଧାୟକମାନେ ଶପଥ ନେବା ଅବସରରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଆମନା ସାମନା ହୋଇଥିଲେ। ତେବେ ଅଖିଳେଶଙ୍କୁ ଯୋଗୀ କାନ୍ଧରେ ହାତ ଦେଇ ଅଭିବାଦନ ଜଣାଇଥିଲେ। ସେହିପରି ଉଭୟ ନେତା ହସି ପରସ୍ପର ସହିତ ହାତ ମିଶାଇଥିଲେ। 18ତମ ବିଧାନସଭାରେ ନବନିର୍ବାଚିତ ବିଧାୟକମାନଙ୍କୁ ନବନିଯୁକ୍ତ ପ୍ରୋଟେକ୍ ସ୍ପିକର ଯାହାକି ରମାପତି ଶାସ୍ତ୍ରୀ ଶପଥ କରାଇଛନ୍ତି। ସେହିପରି ପ୍ରଥମେ ଯୋଗୀ ଆଦିତ୍ୟନାଥ ଓ ପରେ ଅଖିଳେଶ ଯାଦବ ବିଧାୟକ ଭାବେ ଶପଥ ନେଇଥିଲେ। ସାରା ଦୁନିଆକୁ କରୋନା ମହାମାରୀ ବାଣ୍ଟିଥିବା ଚୀନ ଏବେ କୋଭିଡ ସଂକ୍ରମଣରେ ପୁଣି ଛନ୍ଦି ହୋଇପଡ଼ିଛି। କରୋନାର ଓମିକ୍ରନ୍ ଭାରିଆଣ୍ଟ ଚୀନରେ ଅନେକ ସହରରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ବଢୁଥିବା ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚୀନର ଆର୍ଥିକ ରାଜଧାନୀ କୁହାଯାଉଥିବା ସଂଘାଇରେ ଲକଡାଉନ ଜାରି କରିଛି ଚୀନ। ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ସମେତ ସାର୍ବଜନୀନ ପରିବହନ ସେବାକୁ ବନ୍ଦ କରିଦିଆଯାଇଛି। ଚୀନର ଏହି କଠୋର ନୀତି ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡୁଛି। ଲକଡାଉନ ଯୋଗୁଁ 2 କୋଟି 50 ଲକ୍ଷ ଲୋକ ଘରେ ବନ୍ଦୀ ହୋଇ ରହିଥିବା ଜଣାପଡ଼ିଛି। ଆଜିର ଆଇପିଏଲ୍ ମୁକାବିଲାରେ ପରସ୍ପରକୁ ଭେଟିବେ ଚଳିତ ଆଇପିଏଲ୍ରେ ନୂଆ କରି ପାଦ ଥାପିଥିବା ଦୁଇ ଦଳ ଗୁଜରାଟ ଟାଇଟନ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଦୁଇ ଦଳ ନୂଆ ହୋଇଥିଲେ ବି ଖେଳାଳିମାନେ ଆଇପିଏଲ୍ ସହ ବହୁ ପୂର୍ବରୁ ଜଡ଼ିତ। ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ଲୋକେଶ ରାହୁଲ, ଦୀପକ ହୁଡା, କୁନାଲ ପାଣ୍ଡ୍ୟା, ରବି ବିଷ୍ଣୋଇ, ଅଭେଶ ଖାନଙ୍କ ଭଳି ଖେଳାଳି ରହିଛନ୍ତି। ଟାଇଟନ୍ସ ଦଳରେ ମଧ୍ୟ ତାରକା ଖେଳାଳି ଭରପୁର। ଶୁଭମନ ଗିଲଙ୍କ ସହିତ ମ୍ୟାଥ୍ୟୁ ୱେଡ୍ ପାଳି ଆରମ୍ଭ କରିବେ। ରଶିଦ ଖାନ, ଲୋକି ଫର୍ଗୁସନ, ମହମ୍ମଦ ସାମିଙ୍କୁ ନେଇ ଟାଇଟନ୍ସ ଦଳର ବୋଲିଂ ବିଭାଗ ବେଶ ସୁଦୃଢ଼। ରୁଷ ୟୁକ୍ରେନ ଯୁଦ୍ଧ ଏକ ମାସରୁ ଅଧିକ ବିତିଥିଲେ ବି ୟୁକ୍ରେନର ବିଭିନ୍ନ ସହରରେ ରୁଷ ପକ୍ଷରୁ ଆକ୍ରମଣ କରାଯାଉଛି। ଏହାରି ଭିତରେ ଆଜି ତୁର୍କୀରେ ରୁଷ ଓ ୟୁକ୍ରେନ ପ୍ରତିନିଧିଙ୍କ ମଧ୍ୟରେ ଶାନ୍ତି ଆଲୋଚନା ହେବ। ଏହି ଆଲୋଚନାରେ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ଜଣାପଡ଼ିଛି। ୟୁକ୍ରେନ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ରୁଷର 16,000ରୁ ଅଧିକ ସୈନ୍ୟ ନିହତ ହୋଇଥିବା ଦାବି କରିଛି ୟୁକ୍ରେନ। ଏଥିସହିତ 582ଟି ଟ୍ୟାଙ୍କ ଧ୍ୱଂସ ହୋଇଛି ଯାହାକି ୟୁକ୍ରେନ ଦାବି କରିଛି। କିନ୍ତୁ ରୁଷର 1351 ଜଣ ସୈନ୍ୟ ନିହତ ହୋଇଥିବା ବେଳେ 3825 ଜଣ ଆହତ ହୋଇଥିବା ମସ୍କୋ ପକ୍ଷରୁ କୁହାଯାଇଛି।